କେତେ ଆଉ ଦେଖାଇବୁ, କେତେ ଆଉ ଦେଖିବ? ରାସ୍ତାରେ ଆମ୍ବୁଲାନ୍ସ, ବିଲରେ ଗର୍ଭବତୀ। ଗାଁକୁ ନାହିଁ ରାସ୍ତା, ପଶୁ ଭଳି ବଞ୍ଚୁଛନ୍ତି ମଣିଷ। ବରଦାନ ଭଳି ପହଞ୍ଚିଲେ ଆମ୍ବୁଲାନ୍ସ କର୍ମଚାରୀ। ସରକାର ଭୁଲିଗଲେ ନୈତିକତା, କିନ୍ତୁ ମାନବିକତା ଭୁଲି ନାହାନ୍ତି ଆମ୍ବୁଲାନ୍ସ କର୍ମଚାରୀ। କେଉଁ ଅପନ୍ତରା ରାସ୍ତାରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ଧରି ଧାଇଁ ଆସିଲେ ଲମତାପୁଟ ବ୍ଲକର ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ଗାଁକୁ ନାହିଁ ରାସ୍ତା, ମେଡିକାଲ ଯିବାକୁ ନାହିଁ ବାଟ। ପ୍ରସବ ଯନ୍ତ୍ରଣାରେ ଜନନୀ ଛଟପଟ। ସେପଟେ ଅଧା ବାଟରେ ରହିଛି ଆମ୍ବୁଲାନ୍ସ। ନା ଗାଁକୁ ଯାଇପାରୁଛି, ନା ଯନ୍ତ୍ରଣାରେ ଛଟପଟ ଗର୍ଭବତୀଙ୍କୁ ଆଣିପାରୁଛି। ସେପଟେ ଆମ୍ବୁଲାନ୍ସ କର୍ମଚାରୀମାନେ ଷ୍ଟ୍ରେଚର ଧରି ଗାଁରେ ପହଞ୍ଚିଥିଲେ। ମାନବିକତାର ମହନୀୟତା ଦେଖାଇ ଷ୍ଟ୍ରେଚରରେ ବୋହି ଆଣିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ। ବ୍ଲକର ହାତୀବାରି ପଞ୍ଚାୟତର ଗିରଳିଗୁଡ଼ା ଗାଁର ଗିରିପାଙ୍ଗିଙ୍କ ସ୍ତ୍ରୀ କୌଶଲ୍ୟା ପାଙ୍ଗିଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ପରିବାର ଲୋକେ ୧୦୮ ଆମ୍ବୁଲାନ୍ସକୁ ଡକାଇଥିଲେ। ଗିରିଲିଗୁଡ଼ା ଗାଁକୁ ରାସ୍ତା ନଥିବା ଯୋଗୁଁ ଅଧା ବାଟରେ ୧୦୮ ଆମ୍ବୁଲାନ୍ସ ଅଟକି ରହିଥିଲା। ଆଉ ଆମ୍ବୁଲାନ୍ସ କର୍ମଚାରୀମାନେ କୌଣସି ଉପାୟ ପାଇନଥିଲେ। ପରବର୍ତ୍ତୀ ସମୟରେ ଷ୍ଟ୍ରେଚର ଧରି ଗାଁରେ ପହଞ୍ଚି ଯାଇଥିଲେ। ପରେ ଷ୍ଟ୍ରେଚର ସାହାଯ୍ୟରେ ଅଣଓସାରିଆ ଜମିର ହିଡ଼ ରାସ୍ତାରେ ଜନନୀଙ୍କୁ ଧରି ଆମ୍ବୁଲାନ୍ସରେ ଭର୍ତ୍ତି କରିଥିଲେ। ପରେ ସଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଆଉ ଯାହାଫଳରେ ମା ଓ ଶିଶୁକନ୍ୟା ସୁସ୍ଥ ରହିଛନ୍ତି। ଲମତାପୁଟରୁ ଜଗତ ଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।